ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇଟା ଥିଲା ମୋର ବର୍ଥଡ଼େର ପାର୍ଟ 2ର ବ୍ଲଗ୍। ଆଉ ଯେହେତୁ ମୁଁ ଏତେ ଦିନ ହେଲା ଏଡ଼ିଟ୍ କରିପାରିନଥିଲି, ଫାଇନାଲି ଆଜି ଭାବିଲି ଏଡ଼ିଟ୍ କରିଦେବି ବୋଲି। ତ ସେଥିପାଇଁ ବସିକି ଆପଣମାନଙ୍କ ପାଇଁ ଏବେ ଏଡ଼ିଟ୍ କରୁଛି। ଆଉ ଦେଖନ୍ତୁ, ପୁରା ସକାଳୁ ସକାଳୁ ଉଠି ଯାଇଛି ମୁଁ। ଉଠିକି ବାଲକୋନିକି ଟିକେ ପଳେଇ ଆସିଛି ଆଉ ଆପଣମାନଙ୍କୁ ଟିକେ ଭ୍ୟୁ ଦେଖାଉଛି। ତ ତାପରେ ରେଡ଼ି ବେଡ଼ି ହେଇକି ଆମେ ବାହାରିକି ଯିବୁ ମନ୍ଦିର। ଯେହେତୁ ଆଜି ମୋ ଜନ୍ମଦିନ, ମୁଁ ଜଗାକୁ ଦର୍ଶନ କରିବି। ତ ଏଇ ବର୍ଷଟା ମୁଁ ପ୍ରଥମ ଥର, ମୁଁ ଏତେ ବର୍ଷ ବାର୍ଥଡ଼େରେ ତ ମୁଁ ପ୍ରଥମ ଥର ଏଇ ବର୍ଷ ମୁଁ ଜଗାକୁ ଦର୍ଶନ କରିବାକୁ ଆସିଛି ମୋ ବର୍ଥଡ଼େରେ। ମୁଁ ବହୁତ ଖୁସି ଅଛି। ଆଉ କାଲି ରାତିରେ ତ ଆପଣମାନେ ଯାହା ସବୁ ସେଲିବ୍ରେଟ୍ କରିଥିଲି, ଆପଣମାନେ ତ ଅଲରେଡ଼ି ଦେଖି ସାରିଛନ୍ତି ଆ ପୂର୍ବ ବ୍ଲଗ୍ରେ। ତ ଏଇଟା ଥିଲା ଜନ୍ମଦିନର ବ୍ଲଗ୍। ଅଲରେଡ଼ି ଆମେମାନେ ବାହାରି ବୁରାଇକି ଏବେ ହୋଟେଲରୁ ଚେକ୍ ଆଉଟ୍ କଲୁ। ତ ବାହାରିକି ଏବେ ଆମେ ଯାଉଛୁ। ତ ଯାଇକି ତ ଆମେ ଏବେ ଫୋନ୍ କରିଥିଲୁ, ଆମର ଜଣେ ଏଠି ଭାଇନା ଅଛନ୍ତି। ଆମେ ବାହାରିଲା ବେଳକୁ ହେଇଯାଇଥିଲା କେତେଟା, 10ଟା ପାଖାପାଖି। ତ ସେ ଭାଇନାଙ୍କୁ ଯେଉଁ ଫୋନ୍ କଲୁ, ସେ କହିଲେ କି ଯେ ଆଜି ମହା ସ୍ନାନ କ'ଣ, ମହାସ୍ନାନ ନା କ'ଣ ଏମିତି ହେଉଛି ଠାକୁରଙ୍କର, ତ ଏବେ ପହଡ଼ ପଡ଼ିକି ଅଛି, ତ ଆଉ ଘଣ୍ଟେ 2 ଘଣ୍ଟା ପରେ ଆସ, 12:30 ପରେ। ତ ଏତେ ଟାଇମ୍ କ'ଣ କରିବୁ ବୋଲି ଭାବିଲୁ, ଆଗ ଯାଉଛୁ ବ୍ରେକଫାଷ୍ଟ କରିଦେବୁ। ଭାବିଥିଲୁ କି ବ୍ରେକଫାଷ୍ଟ ନ କରିକି ଆଗ ଯାଇକି ଦର୍ଶନ କରିବି। ତ ତାପରେ ଯେତେବେଳେ ଜାଣିଲୁ କି ଭାଇନା ଫୋନ୍ କରିକି କହିଲେ କି ନାଇଁ, ଆଉ ଏବେ ମହାସ୍ନାନ ହେଉଛି, ତ ଟିକେ ଡେରି ହେବ, ତ ସେଥିପାଇଁ ତ ଆମେମାନେ ବ୍ରେକଫାଷ୍ଟ ଯାଉଛୁ ଏବେ କରିଦେବୁ। ବ୍ରେକଫାଷ୍ଟ କରିକି ତାପରେ ଠାକୁରଙ୍କ ପହଡ଼ ଯେତେବେଳକୁ ଖୋଲି ଯାଇଥିବ, ତାପରେ ଆମେମାନେ ଯାଇକି ଦର୍ଶନ କରିବୁ। ଆଉ ମହାସ୍ନାନ କ'ଣ ପାଇଁ ହୁଏ ମୁଁ ପଚାରିଲି, ଆକ୍ଚୁଆଲି ମୁଁ ଜାଣିନଥିଲି। ସେ କହିଲେ କି ଯେ ମନ୍ଦିର ଭିତରେ ଜଣେ ଲେଡ଼ିଜ୍ କିଏ ବାନ୍ତି କରିଦେଲେ, ତ ସେଥିପାଇଁ ମହାସ୍ନାନ ହେଉଛି। ତ ତାପରେ ଏବେ ଆମେ ଯାଉଛୁ କେଉଁଠି ବ୍ରେକଫାଷ୍ଟ ଭଲ ଦେଖିକି ବ୍ରେକଫାଷ୍ଟ କରିବୁ। ଆଉ ମଙ୍ଗଳବାର ବି ଆଜି। ତ ତାପରେ ଯିବୁ, ଦର୍ଶନ କରିବୁ। ଆଉ ଆଜି ତ ମୋ ଜନ୍ମଦିନର ଏଇଟା ବ୍ଲଗ୍, 10 ତାରିଖର, ଡିସେମ୍ବର 10ର। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ଦିନଟି କେମିତି କ'ଣ କଟୁଛି, କ'ଣ ହେଉଛି, ସେଇଟା ଆପଣମାନେ ଦେଖିବେ। ଆଉ ପୂର୍ବ ବ୍ଲଗ୍ରେ ତ ଯାହା ଯେମିତି ହେଲା ଆପଣମାନେ ଦେଖିଥିଲେ। ତ ଆଜି ବି ଆମେ ରିଟର୍ଣ୍ଣ କରିବୁ ଢେଙ୍କାନାଳ, ତ ଇଭିନିଂରେ ଆମେ ଯିବୁ। ତ ଏତିକି ପର୍ଯ୍ୟନ୍ତ କ'ଣ କ'ଣ କରୁଛି, କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ଏଇ ବ୍ଲଗ୍ରେ ଅଛି। ଆପଣମାନେ ଏଇ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, please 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 please, ମୋ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। କୋଉଠି ଗାଡ଼ି ବହୁତ ଆଗକୁ ନେଇକି ରଖିଛ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପଞ୍ଚମ ସେଇ ଗାଡ଼ିରେ ଅଛି କି? ଓହୋ, କେକ୍ ନେଇଥିଲ? ବୁକେ ଏଇଠୁ ନେଇଥିଲ? ଆଚ୍ଛା, ସବୁ କାଲି ଆସିକି ତମେ ଏଇଠି ବୁଲି ବୁଲାକି ସବୁ କରିଦେଇଛ ନା ବଡ଼ ଦାଣ୍ଡରେ? ଗାଡ଼ି ତ ଏଇଠି ପାର୍କିଂରେ ରଖିକି ଚାଲିକି ଆସିଲ ଇଆଡ଼େ? ହଁ।
ପାର୍କିଂ ଏ ସାମ୍ନା ଦୋକାନ।
ଓହୋ, ଆଉ କହୁଥିଲ ତମେ ଚାଲି ଚାଲି ପୁରା ତମ ଗୋଡ଼ ଇଏ।
ଚାଲି ଚାଲି ଏଇଠି ହେଇଯାଇଛି।
ଆବେ ହୋଟେଲରୁ ଏ ହୋଟେଲରୁ ସେ ହୋଟେଲ।
ଏଇ ଗୋଟେ କମ ଗଲା ଏଇଟା।
ପାର୍କିଂଟା ବା।
ହଁ।
ପିସୁ କହିଲା ଦି ଦ୍ୱାର ଭାଇ ବନ୍ଦ।
ସେ କାଲି ଆଇଛି, ଏ କଥା କହିବନି।
କାଲି ସେ କଣ?
ପଞ୍ଚାଲ ପଞ୍ଚାଲ।
ଦୋଳି ଖେଳିଲା ଭଳିଆ ଲାଗୁଛି।
ପୁରା ମାଉଁସ ଦେଖାଯାଉଛି।
ଏବେ ସରିଲା ଦର୍ଶନ, ତ ଆମେମାନେ ଆସିଲୁ। ଆଉ ମୁଁ ଏତେ ସୁନ୍ଦର ଆଜି ଦର୍ଶନ କରିଛି ମୁଁ, ଯେଉଁଟାକି କେବେ ବି କରିନି। ଆଜି ଫାର୍ଷ୍ଟ ଟାଇମ୍ ଏତେ ସୁନ୍ଦର ଦର୍ଶନ କରିଛି। ପୁରା ଲକ୍ଷ୍ମୀ ମାଆଙ୍କ ପାଖକୁ ପୁରା ମୁଁ ଯାଇଥିଲି। ବାବୁ, ତମେ କୁଆଡ଼େ ଯାଉଛ? ଏଇଠି ଫଟୋ ଟିକେ ଉଠେଇଦବ ନା? ଟିକେ ରୁହ, ଆସ। ତ ଏବେ ଆମେ ଆସିଲୁ ବାହାରକୁ। ମୋ ମୁହଁ, ଗାଲ ସବୁଆଡ଼େ ପୁରା ସିନ୍ଦୁର ପୁରା ବିଲବିଲା ହେଇଯାଇଛି, ଅବସ୍ଥା ହିଁ ନାହିଁ କିଛି। ତମେ ଆଣିକି ଆଉଥରେ ଫୁଙ୍କୁନ।
ହଁ, ହେଇଛି।
20 ଟଙ୍କିଆ।
ଭୁକ୍କଡ଼।
ତେଲ ଖାଲି ସେକା ଖାଇବୁ ନା, ଆଜି ତେଲ ମୁଁ
ନାଇଁ ମ, ସେ ହେଇ ଟାଇମ୍ ସନ୍ଧ୍ୟା ଟାଇମ୍ରେ ସେକା ତେଲ ଯାହା ଦେଲେ ସେ ଖାଇବ।
ଟିକେ ଦରକାର ଟିକେ।
ସେଇଟା ଯାହା ଦବୁ XYZ।
ଶୋଷ ଲାଗିବ।
ହଁ ରେ।
ଆହା।
ତୁ ତାକୁ କଣ ସିଲୁ ଭାଇଟା କହୁଛୁ, ତୁ ତ ତାକୁ ବଡ଼ ସିଲୁଟା।
ଇଏ ସବୁଠୁ ଛୋଟ ପିଲା ହେବାକୁ ଚେଷ୍ଟା କରୁଛି, କିନ୍ତୁ ସେ ନୁହଁ।
ଭାଇ, ମୋତେ ଭାଇ
ଏଇ ପିଲାଟି ତାଠୁ ଛୋଟ, ସେ ତଥାପି ତାକୁ ଭାଇ ଡାକୁଛି।
ତ 22 ବର୍ଷ ଭାଇ, ମୁଁ ତ ଦେଖାଯାଉଛି।
ସିରିୟସ୍।
ଆ ଦଉନ, କଣ ଧରି ବସିଲ, ଦଉନ ମାମୁଁ।
ହଁ, ଦିଆ ହବ ଧନ ସେ। ଦେଇଦେଲୁ ଟିକେ ମୋତେ ପନିରଟା, ଟିକେ ଟିକେ ନ ଦେ। ବାସ୍, ଥାଉ ଥାଉ ଥାଉ।
ତ ଏବେ ଟାଇମ୍ ଆସିକି ହେଇଯାଇଛି 4ଟା ପାଖାପାଖି। ତ ଆମେ ଅଲରେଡ଼ି ବାହାରିକି ଆସି ସାରିଲୁଣୁ। ଆମେମାନେ ଏବେ ଯାଉଛୁ ଟିକେ ମାନେ ବିଚ୍ ପାଖରେ ଟିକେ ବୁଲାବୁଲି କରିବୁ, ତାପରେ ଆମେ ବାହାରିକି ଯିବୁ ମାନେ ଘରକୁ।
ଆଉ ଏଇଠି ଗୋଟେ କ୍ୟାଫେ ଅଛି, ଯେଉଁଠିକି ମୁଁ କାଲି ଆସିଥିଲି ରାତିରେ, ଆପଣମାନେ ତ ଦେଖିଥିଲେ ୟା ପୂର୍ବ ବ୍ଲଗ୍ରେ। ତ ସେଇଠି ଏତେ ଟେଷ୍ଟି ଦୋସା ମିଳୁଥିଲା। ମୋର ସୋମବାର ଥିଲା, ଯେହେତୁ ମୁଁ ବିନା ପିଆଜ ରସୁଣ ଖାଉଥିଲି, ତ ମୁଁ ଏଇଟା ଖାଇପାରିନଥିଲି। ତାପରେ ମୁଁ ମୋ ହବିଙ୍କ ପାଇଁ ନେଇ ଆସିଥିଲି, ମାନେ ତାଙ୍କ ପାଇଁ ପାର୍ସଲ୍ କରିକି। ତାପରେ ସେ ଖାଇକି କହିଲେ କି ବହୁତ ଟେଷ୍ଟି ଅଛି। ତାପରେ ମୁଁ କହିଲି, ମୁଁ ତ ଆଜି ଖାଇପାରୁନି, ତମେ ଖାଉଛ ଆଉ ଖାଅ। ଆଉ ତାପରେ ଆଜି ମୋତେ ଏଠୁ ନେଇକି ସକାଳୁ ସକାଳୁ କହିଲେ, ହଉ ଠିକ୍ ଅଛି, କାଲି ଆମେ ବ୍ରେକଫାଷ୍ଟରେ ସେଇଠି ଖାଇବା। କିନ୍ତୁ ଆମେ ବ୍ରେକଫାଷ୍ଟ ପାଇଁ ବି ସେଇଠିକି ଆସିଥିଲୁ, ଫେରିକି ଗଲୁ, ଆଉ ସେଇଠି ହେଉନଥିଲା ମାନେ ମର୍ଣ୍ଣିଂରେ। ତାପରେ ଏବେ ଇଭିନିଂ ହେଇଯାଇଛି, ତ କହିଲେ କି ଚାଲ ଏଇପଟେ ତ ଯିବା, ଦେଖିବା, ପଚାରିଦେବା, କାଳେ ହେଉଥିବ। ଆଉ ତୋ ବାର୍ଥଡେଟା ଆଉ ତୋର ସବୁ ତ ଇଚ୍ଛା ପୁରା କରୁଛି, ଏଇଟା କେମିତି ପୁରା କରିବିନି? ତାପରେ ଯାଇକି ପଚାରିଲେ ଯେତେବେଳେ, ସେତେବେଳେ ମାନେ ଅଲରେଡ଼ି ତାଙ୍କର ମାନେ ପ୍ରିପାରେସନ୍ ପୁରା ଷ୍ଟାର୍ଟ ହେଇଗଲାଣି। ଆଉ କିଛି ଟାଇମ୍ ମାନେ ଲାଗିଥାନ୍ତା 10-15 ମିନିଟ୍। ତାପରେ ସେ କହିଲେ, ଏଇ 10-15 ମିନିଟ୍ ଚାଲ ଆମେ ବୁଲାବୁଲି କରିଦେବା ବିଚ୍ରେ, ତାପରେ ହେଇସାରିଲା ପରେ ମୁଁ ତୁ ଆଣିବି, ତୁ ଖାଇବୁ, ତାପରେ ଆମେ ଯିବା। ତ ଆମେ ଏବେ ସେଇଥିପାଇଁ ପଳେଇ ଆସୁଛୁ ଏଇ ବିଚ୍ ପାଖକୁ। ଆଉ ସେ ଗୋଟେ ରିଲ୍ରେ ଦେଖିଥିଲେ, ରାମ ଲେଖିଲେ ପାଣିଟା ମାନେ ଲହଡ଼ିଟା ଆସିବନି, ଲିଭି ମାନେ ଲିଭିବନି। ତ ସେଇଟା ସେ ଏଇଠି ଏକ୍ସପେରିମେଣ୍ଟ କରୁଥିଲେ ତାଙ୍କ ପୁଅକୁ ଧରିକି। ତ ଏଇଟା ଆମେ ଏବେ ଦେଖୁଛୁ। ତାପରେ ହେଇସାରିଲା ପରେ ଆମକୁ ସେ ଡାକିଦେବେ, ତାପରେ ଆମେ ନେଇକି ଯିବୁ। ଆଉ ତ ଏଇଟା ଥିଲା ମୋର ବାର୍ଥଡେର ବ୍ଲଗ୍। ଆପଣମାନଙ୍କୁ ଆଶା କରେ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ ଆଉ ସେୟାର କରିବେ।
କଣ ଆସୁନି ବି ବାବୁ? ସିରିୟସଲି ନା, ପ୍ରୁଭ କରିଦେଲା। ଏଇ ବଜଲ। ଆ ଭାରି ତାହେଲେ ଓଦା ହବ, ତୁ ପଳେଇ ଆସ। ଶୁଣ ଶୁଣ ଶୁଣ, ନାଇଁ ନାଇଁ, ତୁ ଆ ଭାରି। ବାବୁ, ଦେଖିଲେ କୋଉଠି କଙ୍କଡ଼ା କହୁଛି।
ତ ଫାଇନାଲି ମୋ ଦୋସା ପଳେଇ ଆସିଛି। ଆଉ ଏବେ ତ ମୁଁ ଜଷ୍ଟ ମାନେ ଲଞ୍ଚ କରିକି ଆସିଛି, ଆଉ ମୋ ପେଟରେ ଜାଗା ହିଁ ନାହିଁ। ତ ଫିର୍ ବି ଟିକେ ଟେଷ୍ଟ କରିଦେବି, ଯେହେତୁ ଏତେ ସମସ୍ତେ କହୁଛନ୍ତି, ସମସ୍ତେ ଖାଇଥିଲେ ମୋତେ ଛାଡ଼ିକି, ମାନେ ମୁଁ ଆଉ ସିଲୁକୁ ଛାଡ଼ିକି ଆଉ ସମସ୍ତେ ଖାଇଥିଲେ। ତ ସମସ୍ତେ ଯେହେତୁ କହୁଛନ୍ତି ଏତେ ଟେଷ୍ଟି ଦୋସା କେଉଁଠି ବି ସେମାନେ ଖାଇନଥିଲେ, ତ ମୁଁ ଟିକେ ଗୋଟେ ବାଇଟ୍ ଖଣ୍ଡେ ଟେଷ୍ଟ କରିବି, ତାପରେ ରଖିଦେବି, ଘରେ ଗଲେ ଖାଇବି। କିନ୍ତୁ ଇଏ କହୁଛନ୍ତି ଯେ ଘରେ ଗଲେ ଖାଇଲା ବେଳକୁ ଆଉ କିଛି ନଥିବ, ଏବେ ହେଇଛି, ସାଙ୍ଗେ ସାଙ୍ଗେ ଖା। ତ ଟିକେ ଟେଷ୍ଟ କରୁଛି। ଆଉ